କେଉଁ ଦଳକୁ ଯିବେ କାହା ନେତା? ବିଜେପି କହିଲା 3 ମାସରେ ହେବ ବିଜେଡିରେ ବିସ୍ଫୋରଣ, ବହୁ ନେତା ବିଜେଡି ଛାଡ଼ିବେ କହିଲେ ସାଂସଦ ସୁକାନ୍ତ ପାଣିଗ୍ରାହୀ। ବିଜେଡି କହିଲା ଆଗକୁ ହେବ ବଡ଼ ହଲଚଲ। ଦେବୀ ମିଶ୍ର କହିଲେ ଆମ ଯୋଗାଯୋଗରେ ଅଛନ୍ତି ବିଜେପି ନେତା। ଶ୍ରୀମନ୍ଦିର ସୁଆର ମହାସୁଆର ନିଯୋଗ ଉପଦେଷ୍ଟାଙ୍କ ସାଂଘାତିକ ଅଭିଯୋଗ। ମହାପ୍ରସାଦ ପ୍ରସ୍ତୁତିରେ ବ୍ୟବହୃତ ହେଉଛି ଶସ୍ତା ଘିଅ। ଓମ୍ଫେଡ୍ ବ୍ୟବହାର ପାଇଁ ନିର୍ଦ୍ଦେଶ ଥିଲେ ବି ଅନ୍ୟ କମ୍ପାନୀର ବନସ୍ପତି ଘିଅରେ ପ୍ରସ୍ତୁତ ହେଉଛି ବରାଦି ଅବଢ଼ା ଖଜା। ତୁରନ୍ତ ପଦକ୍ଷେପ ନେଇ ଅଶୁଦ୍ଧ ଘିଅ ବ୍ୟବହାରକୁ ନିଷିଦ୍ଧ କରିବାକୁ ଦାବି କଲେ ଜଗନ୍ନାଥ ପ୍ରେମୀ ଓ ଭକ୍ତ। କାଲି ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଦଳର ସଦସ୍ୟତା ଅଭିଯାନରେ କୋଟିଏ ସଦସ୍ୟ ଯୋଡ଼ି ସଂଗଠନ ମଜବୁତ କରିବାକୁ ଦଳୀୟ କାର୍ଯ୍ୟକର୍ତ୍ତାଙ୍କୁ ଦେବେ ମନ୍ତ୍ର। ସେପଟେ ଭୁବନେଶ୍ୱର ଏକାମ୍ରରେ ସଦସ୍ୟତା ଅଭିଯାନ କାର୍ଯ୍ୟକ୍ରମରେ ସାମିଲ ହେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ଘରେ କଲେ ମଧ୍ୟାହ୍ନ ଭୋଜନ। ସଂଗଠନ ସଜାଡୁଛି ବିଜେଡି। 27 ତାରିଖରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଲେ ନବୀନ। ଦଳର ବରିଷ୍ଠ ନେତା ଓ ଜିଲ୍ଲା ସଭାପତିଙ୍କ ସହ ଆଲୋଚନା କରି ପ୍ରସ୍ତୁତ ହେବ ଆଗାମୀ ରଣନୀତି। ନଭେମ୍ବରରୁ ଜିଲ୍ଲା ବୁଲିବେ ବିଜେଡି ସୁପ୍ରିମୋ। କ୍ରାଇମବ୍ରାଞ୍ଚ ଦେଖିଲା 14 ରାତିର କାହାଣୀ। ଭରତପୁର ଥାନା ଓ ସୁନ୍ଦରପୁର ରାସ୍ତାରେ ପୀଡ଼ିତଙ୍କ ଉପସ୍ଥିତିରେ ହେଲା ସିନ୍ ରିକ୍ରିଏସନ୍। ସେପଟେ ପଲିଗ୍ରାଫ ଟେଷ୍ଟ ପାଇଁ କୋର୍ଟରେ ରାଜି ହେଲେ ନିଲମ୍ବିତ ଆଇଆଇସି ଦୀନକୃଷ୍ଣ ମିଶ୍ର। ଖୁବଶୀଘ୍ର ଗୁଜରାଟ ନେଇ ପରୀକ୍ଷା କରିବ କ୍ରାଇମବ୍ରାଞ୍ଚ। ଏବଂ 4 ଦିନ ନାକେଦମ କରିବା ପରେ ଧରାପଡ଼ିଲା ଧନୁର୍ଧାରୀ ଧନୀ ମୁଣ୍ଡା। ସୁନ୍ଦରଗଡ଼ ମହୁଲପଦ ବଡ଼ଜଲ ଗାଁ ସ୍କୁଲ ଭିତରୁ ମାରୁଥିଲା ତୀର। ଆଜି ଦେଇଥିଲା 10 ପୃଷ୍ଠାର ଦାବିପତ୍ର। ଗତକାଲି ତୀର ମାରି ଆଇଆଇସିଙ୍କୁ କରିଥିଲା ଘାଇଲା। ପୋଲିସ ଅଗ୍ନିଶମର ଅକ୍ଳାନ୍ତ ପରିଶ୍ରମ ପରେ ହେଲା କାବୁ।